ଆଜି ହେଉଛି ମା ଲକ୍ଷ୍ମୀଙ୍କର ପୂଜା। ମା ଲକ୍ଷ୍ମୀଙ୍କର ପୂଜା କଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି, ଘରକୁ ଧନ ଆସିଥାନ୍ତି। ତା ସହିତ ଆଜି ହେଉଛି କୁମାର ପୂର୍ଣ୍ଣିମା ଉତ୍ସବ। କୁମାର ପୂର୍ଣ୍ଣିମା ଉତ୍ସବକୁ ନେଇ ଗାଁଠୁ ସହର ସବୁଠି ଚଳଚଞ୍ଚଳ ଏବଂ କୁମାରୀମାନେ ମୁଖ୍ୟତଃ ଏହି ପୂଜାକୁ ପାଳନ କରିଥାନ୍ତି। ଭଲ କୁମାରଟିଏ ପାଇବା ଆଶାରେ ଏହି ପୂଜା କେବେଠୁ କାହିଁ କେଉଁ କାଳରୁ କରାଯାଉଛି ତାର ଠିକଣା ନାହିଁ। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେଣ, ଯିଏକି ଅଛନ୍ତି ଜିଜିପି କଲୋନୀରେ। ସତ୍ୟଜିତ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଆପଣ ବର୍ତ୍ତମାନ ସମୟରେ କୁମାରୀମାନଙ୍କ ସହିତ ଉପସ୍ଥିତ ଅଛନ୍ତି, କେମିତି ଦେଖୁଛନ୍ତି ମାହୋଲ ଏବଂ କୁମାର ପୂର୍ଣ୍ଣିମାକୁ ନେଇ କୁମାରୀମାନେ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ସୌମ୍ୟା, କୁମାର ପୂର୍ଣ୍ଣିମା ଯେହେତୁ ଅଛି, ତାକୁ ନେଇ ବି ମୁଁ ଆପଣଙ୍କୁ ଶୁଭେଚ୍ଛା ଦେବି ପ୍ରଥମ। ତାପରେ ଆଉ ଗୋଟେ ବଡ଼ କଥା ହେଉଛି, ଗାଁଠୁ ସହର ପୁରାପୁରି ଉତ୍ସବ ମୁଖର। ଯେଉଁଠି ବି କୁମାରୀମାନେ ଅଛନ୍ତି, ଯେଉଁଠି ବି ଯେଉଁ ଜାଗାରେ ବି ଅଛନ୍ତି, ସେଠି ଧୁମଧାମରେ ପାଳନ କରୁ। ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ହେଉଛି ଜିଜିବି କଲୋନୀ ଦୃଶ୍ୟ ରହିଛି। ସବୁ କୁମାରୀମାନେ ଏକାଠି ହେଇଛନ୍ତି ଜିଜିବି କଲୋନୀ ଏବଂ ଏ ଯେଉଁ ପୋଷ୍ଟାଲ କଲୋନୀ ଅଛି, ସବୁ ଏକାଠି ହେଲା ପରେ ସମସ୍ତେ ଧୁମଧାମରେ ନିଜ ମାନେ ନିଜ ମନର ସେ କୁମାର ପାଇଁ ଆଜି କୁମାର ପୂର୍ଣ୍ଣିମା ପାଳନ କରୁଛନ୍ତି। ତେଣୁ ସେଇ ପିଲାମାନେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେତେ ଭଲ ଲାଗିଲା? ସକାଳୁ ଉପାସ ଥିଲ, ଏବେ ସନ୍ଧ୍ୟାରେ ମାନେ ଜହ୍ନଙ୍କୁ ପ୍ରାର୍ଥନା କଲେ ଆଉ ନିଜ ଭଲ
ଆଜି ହେଉଛି କୁମାର ପୂର୍ଣ୍ଣିମା ଏବଂ କୁମାର ପୂର୍ଣ୍ଣିମାକୁ ନେଇ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ ଏବଂ କୁମାରୀମାନେ ମୁଖ୍ୟତଃ ଏହି ପୂଜା କରିଥାନ୍ତି। ଚଉରା ମୂଳରେ ବିଭିନ୍ନ ପ୍ରକାର ଫଳମୂଳ ଭୋଗ କରିଥାନ୍ତି। ତା ସହିତ ଲିଆ ଖଇ ଚକଡ଼ିକିରି ଯାହା ଆଲୋଚନା କରାଯାଏ, ଯାହା ଚର୍ଚ୍ଚା କରାଯାଏ, ଚାନ୍ଦ ପୂଜା ମଧ୍ୟ କରାଯାଇଥାଏ ଏବଂ ଚାନ୍ଦ ଉ ଉ ଏ ପୂଜାକୁ କରାଯାଇଥାଏ। ଏହାଦ୍ୱାରା ଭଲ ବର ମିଳିଥାଏ, ଏମିତି ଏକ ବିଶ୍ୱାସ ରହିଛି। ଏବଂ କୁମାରୀମାନେ ସକାଳୁ ଉଠି ସୂର୍ଯ୍ୟ ପୂଜା କରିବା ସହିତ ରାତିରେ ଚାନ୍ଦକୁ ପୂଜା କରିଥାନ୍ତି। ଏକାଠି ହୋଇଥାନ୍ତି ଅନେକ କୁମାରୀ, ଏକାଠି ହୋଇ ଚଉରା ମୂଳରେ ବୃନ୍ଦାବନକୁ ଏହି ପୂଜା କରିଥାନ୍ତି। ଏବଂ ଆପଣ ବର୍ତ୍ତମାନ ସମୟରେ ଯେଉଁ ଦେଖୁଛନ୍ତି, ଏହି ହେଉଛି ଚାନ୍ଦର ଦୃଶ୍ୟ ଏବଂ ଯେତେବେଳେ କୁମାର ପୂର୍ଣ୍ଣିମାରେ ଚାନ୍ଦ ଉଇଁଥାନ୍ତି, ଠିକ୍ ସେତିକି ବେଳେ ଏହି ପୂଜାକୁ ଆରମ୍ଭ କରାଯାଇଥାଏ। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେଣ। ସତ୍ୟଜିତ, ଜାଣିବା ପାଇଁ ଚାହିଁବୁ କି ଆପଣ ବର୍ତ୍ତମାନ ସମୟରେ ଜିଜିପି କଲୋନୀରେ ଉପସ୍ଥିତ ଅଛନ୍ତି, କୁମାରୀମାନଙ୍କ ସହିତ ଉପସ୍ଥିତ ଅଛନ୍ତି ଏବଂ କେମିତି ଦେଖୁଛନ୍ତି ପୁରାପୁରି ମାହୋଲ ଏବଂ କୁମାରୀମାନଙ୍କର ଚାନ୍ଦ ପୂଜା ସରିଲାଣି କି ନାହିଁ?
ଦେଖନ୍ତୁ, କୁମାରୀମାନଙ୍କ ଚାନ୍ଦ ପୂଜା ସରିଛି। ପୋଷ୍ଟାଲ କଲୋନୀ ମୁଁ ଅଛି, ମୋ ସହିତ ଅନେକ ଝିଅମାନେ ଅଛନ୍ତି ଯେଉଁମାନେ ଧୁମଧାମରେ ସକାଳୁ ଆଜି ପାଳନ କରିଛନ୍ତି, କୁମାରୀ ପୂର୍ଣ୍ଣିମା ଉତ୍ସବ ପାଳନ କରିଛନ୍ତି। ଆଲୋଚନା କରିବା, କେତେ ଭଲ ଲାଗିଲା ତମକୁ ସକାଳୁ ଆଜି କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରୁଥିଲ?
ଆମକୁ ଆଜି ସକାଳଠୁ ବହୁତ ଭଲ ଲାଗିଲା। ଆମେ ନୂଆ ପୋଷାକ ସବୁ ପିନ୍ଧିକି ସକାଳଠୁ ସବୁ କୁଆଁରୀମାନେ ମିଶିକିରି ସବୁ ଚାନ୍ଦ ପୂଜା ଏବେ ବି କରିଲୁ ସନ୍ଧ୍ୟା।
ସବୁ ଚାନ୍ଦ ପୂଜା କଲେ, ତମକୁ କେତେ ଭଲ ଲାଗିଲା?
ଆମକୁ ଆଜି ବହୁତ ଖୁସି ଲାଗୁଛି, କାରଣ ବର୍ଷ ସାରା ଆମେ ଅପେକ୍ଷା କରିଥାଉ ଏଇ ଦିନକୁ, କେମିତି କୁମାର ପୂର୍ଣ୍ଣମୀ ଆସିବ, ଆମେ ଭୋରୁ ଉଠିକି ଏକାଠି ପୂଜା କରିବୁ ଆଉ ସନ୍ଧ୍ୟାବେଳେ ଏକାଠି ହେଇକି ମୁରୁଜ ପକେଇଲୁ।
ମୁରୁଜ ସନ୍ଧ୍ୟାବେଳେ ପଡ଼ିଛି। ତାହେଲେ ତମେ ତମ ନିଜର ମନର ସେ କୁମାର ପାଇଁ କ'ଣ ମାଗିଲ ଭଗବାନଙ୍କୁ? ଭଲ କୁମାରଟି ମାଗିଛ ନା କ'ଣ ମାଗିଛ?
କୁମାର ପୂର୍ଣ୍ଣିମା ଆସିବା ପାଇଁ ଆମେ ବହୁତ ଅପେକ୍ଷା କରିଥାଉ। ଖାସ କରି ଆମେ ଅରୁଆ ମାସ ସାରା ଖାଇଥାଉ ଆଉ ଆମେ ଜହ୍ନି ପୂଜା ବି କରିଥାଉ ଆଉ ସକାଳେ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ଭଗବାନଙ୍କୁ ଆମକୁ ଗୋଟେ ଭଲ ବର ଦେବା ପାଇଁ ମାଗିଥାଉ। ଆଉ ଆମେ ଚାହୁଁ ଏମିତି ଗୋଟେ ଭଲ ବର ମିଳୁ କି ଆମକୁ ଭଲସେ ରଖିପାରୁ।
ଭଲସେ ରଖିପାରୁ। ତମେ ଆଜି କ'ଣ ମାଗିଛ ଠାକୁରଙ୍କ ପାଖରେ, କ'ଣ ପ୍ରାର୍ଥନା କରୁଛ, କେତେ ଖୁସି ଅଛ ତମେ?
ମୁଁ ଆଜି ବହୁତ ଖୁସି ଅଛି ଆଉ ମୋତେ ମୋ ଆଈ କହିଥିଲେ ଯେ ମମି ବାପାଙ୍କ ଦେହ ସୁସ୍ଥ ରହିବ ଯଦି ତୁ ଏଇ ଓଷାଟା କରିବୁ।
ନିଶ୍ଚିତ ଭାବରେ ସୌମ୍ୟା, କିଏ ନିଜ ମନର ସେ ବର ପାଇଁ ପୂଜା କରୁଛି ତ କିଏ ନିଜ ମମି ବାପାଙ୍କର ଦେହ ଭଲ ପାଇଁ ପୂଜା କରୁଛି। ତେବେ ମ୍ୟାଡ଼ାମ, କ'ଣ ରହିଛି ଏ ସଂସ୍କୃତି, କ'ଣ ରହିଛି ଏ ପରମ୍ପରା, ଯାହାକୁ ନେଇ ଆଜି ବି ଏତେ ଗାଁଠୁ ସହର ସବୁ ଝିଅମାନେ ପାଳନ କରୁଛନ୍ତି, ଧୁମଧାମରେ ପାଳନ କରୁଛନ୍ତି ଆଉ ଏଠି ବି ଯେଉଁଭଳି ମାହୋଲ ରହିଛି?
ଗାଁଠୁ ସହର ବେଶ ଧୁମଧାମରେ ପାଳନ କରାଯାଉଛି କୁମାର ପୂର୍ଣ୍ଣିମା ଉତ୍ସବ ଏବଂ କୁମାରୀମାନେ ଯେଉଁଭଳି ଭାବରେ ଚାନ୍ଦ ପୂଜା କରୁଛନ୍ତି, ମା ବୃନ୍ଦାବନକୁ ପୂଜା କରୁଛନ୍ତି, ତାକୁ ଦେଖିଲେ ଲାଗୁଛି ସମସ୍ତଙ୍କ ମନରେ ସେ ଗୋଟିଏ ଇଚ୍ଛା, କେମିତି ଗୋଟେ ଭଲ ବରକୁ ବାହା ହେବେ ଏବଂ ଭଲ ଘର ପାଇବେ। ଏଇ ଆଶା ନେଇ, ଏଇ ଆକାଂକ୍ଷା ନେଇ କୁମାରୀମାନେ ବୃନ୍ଦାବନକୁ ପୂଜା କରୁଛନ୍ତି। ଚଉରା ମୂଳରେ ଧୂପ ଦୀପ ଦେଉଛନ୍ତି, ନୈବେଦ୍ୟ ଦେଉଛନ୍ତି, ତା ସହିତ ଫଳ ଭୋଗ କରୁଛନ୍ତି, ଚାନ୍ଦକୁ ମଧ୍ୟ ପୂଜା କରୁଛନ୍ତି। ସକାଳେ ମଧ୍ୟ ସୂର୍ଯ୍ୟ ପୂଜା କରାଯାଇଥାଏ ଏବଂ ସୂର୍ଯ୍ୟ ଉଁ ଉଁ ଏଇ ପୂଜାକୁ କରାଯାଇଥାଏ। ଏବେ ଠିକ୍ ସେହିପରି ରାତିରେ ମଧ୍ୟ ଯେତେବେଳେ ଚାନ୍ଦ ଉଇଁ ଆସେ, ଠିକ୍ ସେତିକି ବେଳେ ଚାନ୍ଦ ପୂଜା କରାଯାଇଥାଏ ଏବଂ କୁମାରୀମାନେ ଏକାଠି ହୋଇଥାନ୍ତି। ଗାଁଠୁ ସହର ସବୁଠି ଚଳଚଞ୍ଚଳ ପରିବେଶ ଦେଖିବାକୁ ମିଳିଥାଏ। କୁମାର ପୂର୍ଣ୍ଣିମା ଉତ୍ସବରେ ଏକ ପ୍ରକାର ଉତ୍ସାହିତ ହୋଇ ଉଠିଥାନ୍ତି କୁମାରୀମାନେ। ଯେଭଳି ଭାବରେ ପୂଜା କରିଥାନ୍ତି, ଯେଭଳି ଭାବରେ ଆରାଧନା କରିଥାନ୍ତି, ସେମାନଙ୍କ ମନରେ ଯାହା ରହିଥାଏ ଯାହା ଆଶା ରହିଥାଏ, ସେଇ ଆଶାକୁ ମାଗିଥାନ୍ତି ମାଙ୍କ ନିକଟରେ ଏବଂ ସମସ୍ତଙ୍କର ବିଶ୍ୱାସ ରହିଥାଏ ସେଇ ମନୋକାମନା ତାଙ୍କର ଖୁବ୍ ଶୀଘ୍ର ପୂରଣ ହେବ। ଏବଂ ଯେଉଁଭଳି ଭାବରେ ସେମାନେ ପୂଜା କରିଥାନ୍ତି, ଯେଉଁ ମନୋକାମନା ରଖି ପୂଜା କରିଥାନ୍ତି, ସେଇ ମନୋକାମନା ନିହାତି ରୂପେ ପୂର୍ଣ୍ଣ ହୋଇଥାଏ। ଏବଂ ଏଥିପାଇଁ ଏହି ବିଶ୍ୱାସ କାହିଁ କେଉଁ ଦିନରୁ ରହି ଆସିଛି, ଆଜି ପର୍ଯ୍ୟନ୍ତ ମଧ୍ୟ କେବଳ ଗାଁରେ ନୁହେଁ, ସହରରେ ବସବାସ କରୁଥିବା ଝିଅମାନେ, କୁମାରୀମାନେ ଏହି ଓଷାକୁ, ଏହି ବ୍ରତକୁ ପାଳନ କରିଥାନ୍ତି। ମାସେ ପର୍ଯ୍ୟନ୍ତ ଅରୁଆ ଖାଇଥାନ୍ତି ଏବଂ ମାସେ ସରିବା ପରେ ଏହି ବ୍ରତକୁ ପାଳନ କରି ବ୍ରତକୁ ଭାଙ୍ଗିଥାନ୍ତି। ଏ ବାବଦରେ ପୁଣି ଥରେ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସତ୍ୟଜିତ। ସତ୍ୟଜିତ, ଜାଣିବା ପାଇଁ ଚାହିଁବୁ କି ଯାହା ମନୋକାମନା କରିଛନ୍ତି କୁମାରୀମାନେ, ସେହି ମନୋକାମନା ଯାହା ରହିଛି ତାକୁ ପୂର୍ଣ୍ଣ କରିବା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି, ଚଉରା ମୂଳରେ ପୂଜା କରିଛନ୍ତି। ସେମାନଙ୍କଠୁ ଜାଣିବା ପାଇଁ ଚାହିଁବୁ କି ସେମାନଙ୍କର ଆଶା କଣ ରହିଛି, ମନୋକାମନା କଣ ରହିଛି?
ନିଶ୍ଚିତ ଭାବରେ ସୌମ୍ୟ, ତ ଆପଣଙ୍କ ପ୍ରଶ୍ନକୁ ସିଧା ସେଇ ଝିଅମାନଙ୍କ ପାଖକୁ ଯିବା ଯେଉଁମାନେ ନିଜ ମନର ବର ପାଇଁ ପ୍ରାର୍ଥନା କରୁଛି। ଏଠି ଯେଉଁ ମାହୋଲ ଅଛି, ମୁଁ କ୍ୟାମେରା ପର୍ସନ ଦେଖାଇବାକୁ ଚାହିଁବି। ଆପଣ କ'ଣ ମାଗିଛନ୍ତି, କ'ଣ ପ୍ରାର୍ଥନା କରିଛନ୍ତି ଭଗବାନଙ୍କ ପାଖରେ?
ହଁ, ମୁଁ ପ୍ରାର୍ଥନା କରିଛି ଏମିତି ଗୋଟେ ହଜବେଣ୍ଡ ମିଳୁ ଯିଏକି ନିଜର କ୍ୟାରିଂ କରିପାରୁଥିବ, ନିଜର ସୁଖ ଦୁଃଖରେ ସାଥ ଦେଇପାରୁଥିବ। ଆଉ ଖାସ କରି ତ ଆମେ କୁମାରୀ ଝିଅମାନେ କୁମାର ପୂର୍ଣ୍ଣିମାଟା କରିଥାନ୍ତି ଆଉ ରାତିରେ ଆମେ ଚାନ୍ଦ ଚକଟା କରିଥାଉ ଆଉ ଚାନ୍ଦକୁ ଦେଖି ସେ ଚାନ୍ଦ ଭୋଗଟା ଖାଇଥାଉ ଆଉ ବହୁତ ଭଲ ଲାଗେ। ଆଉ ସେ ପର୍ବଟା ଆସିବା ପାଇଁ ବହୁତ ଖୁସି ଲାଗେ ଆମକୁ। ଆଉ ଇଏ ଟ୍ରାଡିସନାଲ ପର୍ବ, ଆମେ ଏପର୍ଯ୍ୟନ୍ତ ବି ପରମ୍ପରା ଜାରି ରଖିଛୁ ଆଉ ଆମ ମା ମାନେ ଏସବୁ ଶିଖେଇଛନ୍ତି ଆମମାନଙ୍କୁ ଆଉ ବହୁତ ଖୁସି ଲାଗୁଛି ଆଉ ବହୁତ
ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଗାଁଠୁ ସହର ସମସ୍ତେ ଯେଉଁଠି ବି କୁମାରୀମାନେ ଅଛନ୍ତି, ସମସ୍ତେ ଏକାଠି ହେଇଛନ୍ତି, ଧୁମଧାମରେ ଏଇ ଉତ୍ସବ ପାଳନ କରୁଛନ୍ତି। ମ୍ୟାଡ଼ାମ, କ'ଣ ରହିଛି ପରମ୍ପରା, କ'ଣ ରହିଛି ଆମର ଟ୍ରାଡିସନ, କ'ଣ ରହିଛି ଯାହାକୁ ଆମେମାନେ ଆଜି ବି ପାଳନ କରୁଛୁ?
ଏଇଟା ତ ସାଧାରଣତଃ କୁମାରୀମାନଙ୍କ ପାଇଁ ଏ ପର୍ବ, ଯେଉଁମାନେ କି ମାସ ସାରା ସେମାନେ ଜହ୍ନି ଓଷା ନାଁରେ ୟାକୁ କରିଥାନ୍ତି। ଆଜି ତାଙ୍କର ଜହ୍ନି ଓଷା ସରିଥାଏ। ଆଉ ଯେଉଁମାନେ ନୂଆ ବାହା ହେଇଥାନ୍ତି, ତାଙ୍କ ବାପ ଘରୁ ବି ଆଜି ଭାର ଆସିଥାଏ, ଯେଉଁଟାକି ଆମେ ଫଳ ପୁଷ୍ପ ଭାର କହିଥାଉ। ପ୍ରଥମ ବର୍ଷ ଆସିଥାଏ ବାପ ଘରୁ, ପ୍ରଥମ ବର୍ଷ କୁମାର ପୂର୍ଣ୍ଣମୀରେ ଶାଶୁ ଘରକୁ ଆସିଥାଏ ଭାରଟା, ଯେଉଁଟାକି ମାନେ ଆମର ପରମ୍ପରାରେ ଅଛି, ନୀତିରେ ଅଛି।
ନିଶ୍ଚିତ ଭାବରେ ବିଭିନ୍ନ ପରମ୍ପରା ଅଛି ବିଭିନ୍ନ। ଆଜି ବି ଯେତେବେଳେ ପ୍ରଥମ ଥର ପାଇଁ ଝିଅଟି ତା ଶାଶୁ ଘରୁ ବାପ ଘରକୁ ଯାଏ, ତାପରେ ବି ବାପ ଘରୁ କି ତା ପାଇଁ ବ୍ୟବହାର ମାନେ ଭାର ଆସିଥାଏ ତା ଘରକୁ ଏବଂ ଧୁମଧାମରେ ପାଳନ ହେଉଥାଏ। ଅନେକ ଝିଅମାନେ ଅଛନ୍ତି। ତମେ ବି ଆଜି ଯେତେବେଳେ ସକାଳୁ ଉପାସ ଥିଲ, ତେବେ କେତେ ଏକ୍ସାଇଟେଡ୍ ଅଛ? ତମର ଯେ ପ୍ରଥମ କୁମାର ପୂର୍ଣ୍ଣିମା ନା ଆଗରୁ ଆଉଥରେ କରିସାରିଛ?
ଏଇଟା ଫାଷ୍ଟ ନୁହଁ, ଆଗରୁ ବି ବହୁତ ଟାଇମ୍ କରିଛି ମୁଁ। ଭଲ ଲାଗିଲା, ସକାଳୁ ଉଠିକି ଚାନ୍ଦ ପୂଜା କଲୁ, ଏବେ ପୁଣି ଆଉଥରେ ପୂଜା ହେଲା, ଚାନ୍ଦ ଚକଟା କରିକି ଜହ୍ନକୁ ପୂଜା କଲୁ, ବହୁତ ଭଲ ଲାଗିଲା। ନୂଆ ଡ୍ରେସ୍ ବି ହେଇଛି, ବହୁତ ଭଲ ଲାଗିଲା।
ନୂଆ ଡ୍ରେସ୍ ହେଇଛି, ଅନ୍ୟ ଝିଅମାନେ ବି ଅଛନ୍ତି। ତମକୁ କେତେ ଭଲ ଲାଗିଲା ଆଜି ତମେ ନୂଆ ଡ୍ରେସ୍ ପିନ୍ଧିଛ, ଠାକୁରଙ୍କୁ କ'ଣ ମାଗିଲ?
ବିଶେଷ କରି ଏଇଟା ହେଲା ଓଡ଼ିଶାର ଗୋଟେ ମାନେ ମେନ୍ ପର୍ବ ଆଉ ଏଥିପାଇଁ ଆମେ ବହୁତ ଏକ୍ସାଇଟେଡ଼ ବି ଥାଉ। ସକାଳୁ ଉଠିକି ଚାନ୍ଦ ପୂଜା, ପୁଣି ରାତିରେ ବି ଚାନ୍ଦ ପୂଜା, ଆଉ ଏମିତି କୁମାର ମାନେ ଭଲ ମାନେ ବର ମିଳୁ ବୋଲି ଏଇଟା ମାଗୁ। ଆଉ ବହୁତ
ନିଶ୍ଚିତ ଭାବରେ ଭଲ ବର ସମସ୍ତେ ଖୋଜନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁଭଳି ମାହୋଲ ରହିଛି, ଏ ଯେଉଁ ମାହୋଲ ସୁନ୍ଦର ମାହୋଲ ରହିଛି, ଆଉ କାରଣ ଇଏ ହେଉଛି ପୋଷ୍ଟାଲ କଲୋନୀର ମାହୋଲ। ଏ ଯେଉଁ ମାହୋଲ ଭିତରେ ଆପଣମାନେ ଦେଖିପାରୁଥିବେ ଯେ ସମସ୍ତେ ଉତ୍ସବ ମୁଖର ପାଲଟିଛି। ତେଣୁ କୁମାରୀମାନେ ତାଙ୍କ ନିଜର ମନର ବର ପାଇଁ ଏଠି ପ୍ରାର୍ଥନା କରୁଛନ୍ତି। ତମେ କେତେ ଖୁସି ଅଛ ଆଜି?
ବହୁତ ଖୁସି ଅଛି ଆଉ ଆଜି ସମସ୍ତେ ମାନେ ବହୁତ ଏନ୍ଜୟ ବି କରୁଛୁ।
ନିଶ୍ଚୟ ବହୁତ ସମୟ ତମେ ଦେଖିଥିବ, ଭିଜୁଆଲ ଜାଣିପାରୁଥିବ, ଛୁଆ ଏଠିକା ଝିଅମାନେ କୁମାରୀମାନେ ପୁଚି ଖେଳୁଥିଲେ, କୁମାରୀ ପୂର୍ଣ୍ଣିମାର ଯୋଉ ଗୀତ ଗାଉଥିଲେ, ସେ ଗୀତଟା ତମେ ଗାଇପାରିବ, ଯୋଉ ଗୀତଟା ଗାଉଥିଲ?
କୁମାର ପୂର୍ଣ୍ଣମୀ ଜନ ଗୋ ଫୁଲ ବଉଳ ବେଣୀ, କୁମାରୀ ମାନଙ୍କ ମନ ଗୋ ଫୁଲ ବଉଳ ଗେଣୀ ନଡ଼ିଆ।
ନିଶ୍ଚିତ ଭାବରେ ଟିକେ ବି ହଉ କିନ୍ତୁ ଗୀତ ଗାଉଛନ୍ତି, ମନ ଭିତରେ ଯୋଉ ଭକ୍ତି ଅଛି। ସବୁଠାରୁ ବଡ଼ କଥା ହେଉଛି ସୌମ୍ୟା କି ଆମର ଟ୍ରାଡିସନ ଯୋଉ ରହିଛି, ଆମର ସଂସ୍କୃତି ଯୋଉ ରହିଛି, ଆମର ପରମ୍ପରା ରହିଛି, ତାକୁ ବି ଆଜି ଗାଁଠୁ ସହର ସମସ୍ତେ ପାଳନ
ନିହାତି ରୂପେ ସତ୍ୟଜିତ, ଯାହା ପରମ୍ପରା ରହିଛି, ଯାହା ସଂସ୍କୃତି ରହିଛି, ସେଇ ପରମ୍ପରା ଏବଂ ସେଇ ସଂସ୍କୃତିକୁ ବଜାୟ ରଖିଛନ୍ତି। ଆଜି ମଧ୍ୟ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। କୁମାର ପୂର୍ଣ୍ଣିମାକୁ ନେଇ ସମସ୍ତେ ହସ ଖୁସିରେ ଭରପୁର ଅଛନ୍ତି ଏବଂ ଆପଣ ମଧ୍ୟ ରିପୋର୍ଟିଂ କରୁଛନ୍ତି, ଆପଣଙ୍କ ଚେହେରାରୁ ବାରି ହୋଇ ପଡୁଛି ଆପଣ ମଧ୍ୟ କେତେ ଖୁସି ଅଛନ୍ତି ସତ୍ୟଜିତ। ତେବେ ସତ୍ୟଜିତ, ପିଠାପଣା ଖାଇଛନ୍ତି ନା ନାହିଁ କୁମାରୀମାନେ, ସେ ବାବଦରେ ଜାଣିବା ପାଇଁ ଚାହିଁବୁ। ଆଜି ହେଉଛି କୁମାର ପୂର୍ଣ୍ଣିମା, ଏନେଇ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ ଏବଂ ତା ସହିତ ଯେଭଳି ଭାବେ ଆପଣ ଦେଖିପାରୁଛନ୍ତି ଏବଂ ଯେଭଳି ଆମ ରିପୋର୍ଟର ସତ୍ୟଜିତ ସେନ ରିପୋର୍ଟିଂ କରୁଛନ୍ତି, ଯାହା ସେ କୁମାରୀମାନଙ୍କ ସହିତ ଆଲୋଚନା କରିଛନ୍ତି, ସମସ୍ତେ ଖୁବ୍ ଧୁମଧାମରେ ଏହି ବ୍ରତକୁ ପାଳନ କରିଥାନ୍ତି। ନୂଆ ଡ୍ରେସ୍ ପିନ୍ଧିଛନ୍ତି, ସଜେଇ ହୋଇଛନ୍ତି, ପାଦରେ ଅଳତା ନାଇଛନ୍ତି, ତା ସହିତ ମଥାରେ ଟିକିଲି ନାଇଛନ୍ତି। ଏଭଳି ଅନେକ ପ୍ରକାର ସଜେଇ ହୋଇ ସେମାନେ ପୂଜା କରୁଛନ୍ତି। ସକାଳେ ସୂର୍ଯ୍ୟ ପୂଜା କରିଛନ୍ତି, ସନ୍ଧ୍ୟାରେ ଚାନ୍ଦ ପୂଜା କରିଛନ୍ତି ଏବଂ ଯାହା ପରମ୍ପରା ରହିଛି ଚାନ୍ଦ ପୂଜା କରାଯାଇଛି ଏବଂ ଚାନ୍ଦକୁ ଭୋଗ କରାଯାଇଛି। ତା ସହିତ ଯଦି ଆଲୋଚନା କରିବା, ଯେଭଳି ଭାବରେ ପିଠାପଣାର ଆସର ଜମିଛି ଘରେ ଘରେ, କେବଳ ଗାଁରେ ନୁହେଁ ସହରରେ ମଧ୍ୟ ଏହି ପରମ୍ପରା ରହିଛି। ଯେହେତୁ ଏହି ପରମ୍ପରା ଓଡ଼ିଆ ଘରର ପରମ୍ପରା ଏବଂ କେଉଁ କେଉଁ ଯୁଗରୁ ଏହି ପରମ୍ପରା ଚାଲି ଆସିଛି, ସେହି ପରମ୍ପରାକୁ ଆଜି ମଧ୍ୟ ବଞ୍ଚାଇ ରଖିଛନ୍ତି ଆମର ଝିଅମାନେ, ବୋହୂମାନେ। ଯେଭଳି ଭାବରେ ଆଲୋଚନା କରାଯାଉଥିଲା, ଯେତେବେଳେ ଝିଅଟିଏ ପ୍ରଥମେ ବାହା ହୋଇ ଶାଶୁଘରକୁ ଯାଇଥାଏ, ତା ପରବର୍ତ୍ତୀ ସମୟରେ ଯେତେବେଳେ କୁମାର ପୂର୍ଣ୍ଣିମା ଆସିଥାଏ, ଠିକ୍ ସେହିଦିନ ନୂଆ ଶାଢ଼ୀ ପିନ୍ଧି ସେ ତା ବାପ ଘରକୁ ଆସିଥାଏ ଏବଂ କୁମାର ପୂର୍ଣ୍ଣିମା ଉତ୍ସବକୁ ଖୁବ୍ ବଡ଼ ଆକାରରେ ପାଳନ କରାଯାଇଥାଏ। ଏବଂ ଯାହା କୁହାଯାଏ, ସେ ଝିଅଟି ବାହା ହେବା ପରେ ତାର ଶେଷ କୁମାର ପୂର୍ଣ୍ଣିମା ଥାଏ, ବାହାଘର ପରେ ଯେଉଁ କୁମାର ପୂର୍ଣ୍ଣିମା ପଡ଼େ ଏବଂ ଯେଭଳି ଭାବରେ କୁମାରୀମାନେ ପୂଜା କରିଥାନ୍ତି, ସେମାନଙ୍କର ମନୋକାମନା ରହିଥାଏ ଏକ ଭଲ ଘର ପାଇବା, ଏକ ଭଲ ବର ପାଇବା ସେମାନଙ୍କର ଆଶା ରହିଥାଏ ଏବଂ କୁମାରଙ୍କୁ ଚଉରା ମୂଳେ ପୂଜା କଲେ ସେମାନଙ୍କର ଆଶା ପୂରଣ ହେବାର ବିଶ୍ୱାସ ରହିଥାଏ। ତା ସହିତ ଚାନ୍ଦକୁ ପୂଜା କଲେ ମଧ୍ୟ ଏହି ଆଶା ପୂରଣ ହେବାର ବିଶ୍ୱାସ ରହିଥାଏ।